ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଭୁବନେଶ୍ୱର।
କର୍ତ୍ତା ମହୋଦୟ ଅନୁରୋଧ କରିବି, ସେ ତାଙ୍କର
ଭୁବନେଶ୍ୱର ତପୋବନ ବରବାରି ଆମେ ଆସିଛୁ ପ୍ରୋଗ୍ରାମ କରିବା ପାଇଁ ଆଜି ଲବକୁଶ ନାଟକ। ତ 12 ତାରିଖ ତପୋବନ ବରବାରି, ଭୁବନେଶ୍ୱର ବରମୁଣ୍ଡାରୁ କଟିବାକୁ ପଡ଼ିବ।
ଆମର ବାବୁ ଭାଇ ମହାଶୟ
ଆଉ ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ ଜମା ହେଲେଣି ନାଟକ ପାଇଁ।
ତପୋବନସ୍ଥିତ ଭାଇମାନଙ୍କର ବହୁତ ସହଯୋଗ।
ତପୋବନ ବରବାରିରେ ବହୁତ ଦର୍ଶକ ଜମା ହେଲେଣି। ବର୍ତ୍ତମାନ ତ ଚାଲିଛି
ସେଥିପାଇଁ
ଷ୍ଟେଜ ଉଦ୍ଘାଟନ, ତ ଦର୍ଶକମାନଙ୍କର ଭିଡ଼
ସଦାଦିନ ପାଇଁ ଏମିତି ରହୁ। ଆମେ ଏକତା ହେଇକି ରହିବା, ଆମ ବନ୍ଧୁମାନଙ୍କୁ ଏକତା କରିବା। ଆମର କର୍ପୂର ମହାଶୟ ଆଉ ଆମର ବାବା ଏମଏଲ ମହାଶୟଙ୍କୁ ଆମେ ସଦା ଚିରକୃତଜ୍ଞ ରହିବା। ଏତିକି କହି ମୁଁ ଶେଷ କରୁଛି।
ଆମେ ବର୍ତ୍ତମାନ ସମ୍ମାନ ପତ୍ର ଦେବା ପାଇଁ ଯିବା। ମୁଁ ପ୍ରଥମେ ଡାକିବି
ଗୋଟେ ପେଣ୍ଟିଂ ଆରମ୍ଭ ହେଇଗଲାଣି ପୁରା ଅଲରେଡ଼ି। ତ ଷ୍ଟେଜ୍ ଉଦ୍ଘାଟନ ପାଇଁ କିଛି ଆସିଛନ୍ତି।
ଆମ ଗ୍ରହଣ
ଦେଖିପାରୁଥିବେ ଯେ ଅତିଥି ଷ୍ଟେଜ୍ ଉଦ୍ଘାଟନ କରୁଛନ୍ତି।
ତାପରେ ଡାକିବି ଶାଶ୍ୱତ କୁମାର ଦାସ, ଶାଶ୍ୱତ।
ତ ଆଜି 12 ତାରିଖ ତପୋବନ ବରବାରି ଭୁବନେଶ୍ୱର ଚାଲିଛି। କାଲି ଆମେ ଯିବୁ ଅନୁଗୁଳ।
ଅକ୍ଷୟ କୁମାର ଲେଙ୍କା।
କାଲି ଯିବୁ ଆମେ ଅନୁଗୁଳ ରାଣୀଗୁଡ଼ା। ତ ନିହାତି ଭାବରେ ଆସନ୍ତୁ ଅନୁଗୁଳ ରାଣୀଗୁଡ଼ା। ସେପଟେ 5 ଦିନ ରହିବୁ। 13 ତାରିଖରୁ ଯାଇକି 17ରେ ଫେରିବୁ ଅନୁଗୁଳ ରାଣୀଗୁଡ଼ାରୁ।
ବାବା ଆପଣ ମାନପତ୍ର ଗ୍ରହଣ କରିବେ କୃଷ୍ଣଚନ୍ଦ୍ର ମହାନ୍ତି। ଧନ୍ୟବାଦ। ସେଇ ସ୍ୱର୍ଣ୍ଣିମ ସମୟ ଯାହାଙ୍କର ଚିତ୍ର ଆମକୁ ମୁଗ୍ଧ କରିଛି। ଶାଶ୍ୱତ କୁମାର ମହୋଦୟ ଦାସ ମହୋଦୟଙ୍କୁ ଅନୁରୋଧ କରିବି। ଆପଣଙ୍କ ସାଇ ମନ୍ଦିର ରାଧାକୃଷ୍ଣ ମନ୍ଦିର ଦିଗ ଦିଗ ଅଞ୍ଚଳ ପୂଜା କାମରେ ନିଜକୁ
ସବୁ ପ୍ରକାର ଦାୟିତ୍ୱ ଆପଣଙ୍କର ଲାଗେ। ଇଏ ସବୁ ପ୍ରକାର ବୁଝନ୍ତି ଆଜ୍ଞା। ଇଏ ହେଉଛନ୍ତି ଗୁମାସ୍ତା ମହୋଦୟ, ଅକ୍ଷୟ କୁମାର ଲେଙ୍କା ମହୋଦୟ। ଧନ୍ୟବାଦ। ମୁଁ ଯିବି ନନ୍ଦକିଶୋର ବେହେରା, ନନ୍ଦକିଶୋର ବେହେରା।
ମୁଁ ବାବାଙ୍କୁ କହିବି, ସେ ମାନପତ୍ର ଗ୍ରହଣ କରିବେ।
ରାଧାକୃଷ୍ଣ ମନ୍ଦିର ଆପଣଙ୍କର ଆର୍ଥିକ ଶାରୀରିକ ଶ୍ରମ ଏବଂ
ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ତପୋବନ ବରବାରିରେ ଚାଲିଛି ତ ନାଟକ ଲବକୁଶ ପାଇଁ ପୁରା ପ୍ରିପାରେସନ୍ ଚାଲିଛି ଆମ କଳାକାରମାନେ। ତ ମେକଅପ୍ ଚାଲିଛି ସେପଟେ, ଦର୍ଶକଙ୍କର ଭିଡ଼ ବି ହେଇଗଲାଣି। ରାଜଧାନୀ ଟାଉନ ହେଲେ ବି ଦର୍ଶକଙ୍କର ଭିଡ଼ ଜମୁଛି, ବହୁତ ଦର୍ଶକ ଅଛନ୍ତି। ତ ଦେଖନ୍ତୁ ରାଜଧାନୀରେ କିଭଳିଆ ଦର୍ଶକ, କେତେ ମାତ୍ରା ଦର୍ଶକ ଭିଡ଼ ଜମିଛନ୍ତି। ତ ମୁଁ କହିଛି ତପୋବନ ବରବାରି। ତ କାଲି ତ ଯିବୁ ଆମେ ଅନୁଗୁଳ ରାଣୀଗୋଡ଼ା, ତ 5 ଦିନ ପାଇଁ। ଦେଖନ୍ତୁ।
ଦେଖନ୍ତୁ, ଲଡ଼ୁଆ ପାଟିର ଭାଇମାନେ ବି ଆମ ସାଙ୍ଗରେ ଅଛନ୍ତି ଆଜି, ବହୁତ ଖୁସି ଲାଗୁଛି। ତ ନାଟକ ଚାଲିଛି ଲବକୁଶ ଜନ୍ମ ତପୋବନ ବରବାରିରେ। ଦେଖନ୍ତୁ, ବର୍ତ୍ତମାନ ଆମର କଳାକାରମାନେ ମାଡ଼ି ଯାଉଛନ୍ତି ଷ୍ଟେଜକୁ। ତ ବହୁତ ମାତ୍ରାରେ ଦର୍ଶକ, ରାଜଧାନୀରେ ଏମିତି ଦର୍ଶକ ହେବେ ବୋଲି ଆମେ ଜାଣିନଥିଲୁ, କିନ୍ତୁ ବହୁତ ଖୁସି ଲାଗୁଛି ଅଭିନୟ କରିବା ପାଇଁ। ବହୁ ବହୁତ ଥର ଆସିଲୁଣି, ବହୁ ମାତ୍ରାରେ ଦର୍ଶକ ଅଛନ୍ତି ରାଜଧାନୀରେ। ବନ୍ଦନା ପ୍ରଥମ ସିନ୍, ପ୍ରଥମ ଦୃଶ୍ୟ ଆରମ୍ଭ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜଧାନୀ ପ୍ରୋଗ୍ରାମ ମୁଁ ଆପଣମାନଙ୍କୁ କହିଛି। ତ ରାଜଧାନୀରେ ଚାଲିଛି ପ୍ରୋଗ୍ରାମ। ତ କଳାକାରମାନେ ଆମର ଗ୍ରୀନ୍ ହଲ୍ ଭିତରେ ସମସ୍ତେ ଅଛନ୍ତି କଳାକାରମାନେ। ଏପଟେ ଅଛନ୍ତି ଆପଣଙ୍କ ପ୍ରିୟ ଭଉଣୀ ବର୍ଷା। ତ ଆପଣମାନେ ବର୍ଷାକୁ ତ ଜାଣିଥିବେ ଭଲ ଭାବେ, ବହୁତ ବହୁ ପରିଚିତ ବର୍ଷା, ନୟାଗଡ଼ର ସୁପର ଡୁପର ଆକ୍ଟର, ଜଣେ ସୁନାମଧନ୍ୟ କଳାକାର ରୂପେ ପରିଚିତ। ତ ସେଇ ବର୍ଷା ତ 2 ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ବହୁତ ଭଲ ଭାବେ ଦେହ ବହୁତ ସିରିୟସ୍ ଥିଲା। ଗୋଟେ ଦିନ ପ୍ରୋଗ୍ରାମ ସେ ଆସିପାରିଲେନି। ତ କାଲି, ଗତକାଲି ପ୍ରୋଗ୍ରାମ ଥିଲା, ଆଜି ବି ପ୍ରୋଗ୍ରାମ, 12 ତାରିଖ ପ୍ରୋଗ୍ରାମ ରାଜଧାନୀରେ କରୁଛନ୍ତି। ତ ବର୍ଷା କ'ଣ କହିବ? ତ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ? 2 ଦିନ ପୂର୍ବରୁ ଭିଡ଼ିଓ ବି ମୁଁ ଦେଇନି। ତ ଲୁସି ଆସିଥିଲେ, ଭିଡ଼ିଓ ତାଙ୍କର ବି କରିଥିଲି। ସେ ନିଜେ ବି ତାଙ୍କ ତୁଣ୍ଡରେ କହିଥିଲେ, ମୋ ଦିଦିଙ୍କର ଦେହ ଅସୁସ୍ଥ, ସେଥିପାଇଁ ମୁଁ ତାଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଆସିଥିଲି। ତ ଦର୍ଶକମାନଙ୍କୁ କ'ଣ କହିବା? ଆଜି ରାଜଧାନୀ ପ୍ରୋଗ୍ରାମରେ ତ ପଇସାର ମାହୋଲ। ତ ରାଜଧାନୀ ଯେତେବେଳେ ଆସିଲେ ବି ପଇସା ମାହୋଲ ଚାରିଆଡ଼େ। ଟୋଟାଲ ଅଗଣିତ ଦର୍ଶକ ଏତେ ଭଲ ପାଇବା ଦେଇଛନ୍ତି, ତ ପଇସାରେ ଚାରିଆଡ଼େ ପୁରା ପୋତି ଦେଇଛନ୍ତି ଦେହ ମୁଣ୍ଡ। ତ ବହୁତ ଖୁସିର କଥା। ଠାକୁରଙ୍କ ଆଶୀର୍ବାଦ ଏମିତି ରହୁ, ଏମିତି ପଇସା ଲାଗୁଥାଉ, ଏମିତି ଭଲ ପାଇବା ଦର୍ଶକମାନଙ୍କର ରହୁ। କ'ଣ କହିବ, ଦେହ କେମିତି ଅଛି ଆଉ ପ୍ରୋଗ୍ରାମ କରିବା ପାଇଁ ରାଜଧାନୀରେ କେମିତି କ'ଣ ଲାଗୁଛି?
କଣ ଦର୍ଶକଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କ, ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଗତକାଲି ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଆସନ୍ତାକାଲି ଭୁବନେଶ୍ୱର ଯାଉଛୁ। ଆଜି ଆମେ ଭୁବନେଶ୍ୱରରେ ପ୍ରୋଗ୍ରାମ୍ ଚାଲିଛି ଆମର। ବର୍ତ୍ତମାନ ମୋ ସିନ୍ ଅଲରେଡ଼ି ସରିଗଲାଣି, ଆଉ ଘଣ୍ଟେ ପରେ ଯାଇକି। ଆଜି ମୁଁ 2 ଦିନ ପୂର୍ବରୁ ମୋ ଦେହ ଟିକେ ସିରିୟସ୍ ହେଇଯାଇଥିଲା, ବ୍ଲଡ଼ ପ୍ରେସର ଆଉ ଏମିତି କିଛି ଅଲଗା ଅଲଗା ରୋଗ ଅଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିପାରୁନି। ଆଉ ଆଜି ବି ମଧ୍ୟ ମୋ ଦେହ ସେମିତି ଖରାପ ହେଇଯାଇଥିଲା। ଏଠିକି ଆସିବା ପରେ ମୁଁ ଟାବଲେଟ୍ ଆଣି ଖାଇବାରେ ଏବେ ଟିକେ ସୁସ୍ଥ ଅଛି। ଆପଣମାନେ ଆଶୀର୍ବାଦ କରନ୍ତୁ, ମୋ ଦେହ ଭଲ ହେଇଯାଉ। ଦେହ ଭଲ ହେଇଗଲେ ମୁଁ ଆପଣମାନଙ୍କୁ ଭଲ ଭଲ ଗୀତ ଶୁଣେଇବି, ଆପଣମାନଙ୍କୁ ହସେଇବି, କନ୍ଦେଇବି। ମୋତେ ଭଲରେ ରଖନ୍ତୁ କିନ୍ତୁ ଭଗବାନ ଆଶୀର୍ବାଦ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ଯିବୁ ଆମେ ଅନୁଗୁଳ। ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ନାଟକ ଉପଭୋଗ କରନ୍ତୁ। ରହୁଛି।
ତ ଅନୁଗୁଳ ରାଣୀଗୁଡ଼ା ନିଶ୍ଚୟ ଭାବରେ ଆସନ୍ତୁ, ବର୍ଷାଙ୍କ ଅଭିନୟ ଦେଖନ୍ତୁ। ଆପଣଙ୍କ ପ୍ରିୟ ବର୍ଷାଙ୍କୁ ସେଇ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ନିଶ୍ଚୟ ସେ ସୁପର ଡୁପର ଅଭିନୟ କରି ଆପଣମାନଙ୍କର ମନ କିଣିପାରିବେ। ତ ଦେଖନ୍ତୁ ରାଜଧାନୀ ପ୍ରୋଗ୍ରାମରେ କିଭଳିଆ ପଇସା ଲାଗିଛି ଦେହରେ, ବର୍ଷାଙ୍କ ଦେହରେ। ତ କେବଳ ଯଦି ସବୁକିଛି ସଫଳ ହୋଇଥାଏ, ସେ ବାବା ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ, ତ ଦର୍ଶକମାନଙ୍କର ଭଲ ପାଇବାରେ ହିଁ ସବୁକିଛି ସଫଳ ହୋଇଥାଏ। ନିଶ୍ଚୟ ଦର୍ଶକମାନଙ୍କର ସେ ଭଲ ପାଇବା ରହୁ, ସେ ଆଗ୍ରହ ରହୁ। ତ ବର୍ଷାଙ୍କର ଯେତେ ବି ଫ୍ୟାନ୍ସ ମାନେ ଅଛନ୍ତି, ତ ସମସ୍ତେ ମୁଁ ଏତିକି କହିବି, ଭଲ ପାଇବା ଦିଅନ୍ତୁ ତାଙ୍କ ଅଭିନୟ ପାଇଁ। ନୟାଗଡ଼ ଜିଲ୍ଲାର ନାଁ ଟେକ ଆଜି ରାମ ନାଟକ ଉପରେ ପରିଚିତ ବର୍ଷାଙ୍କ ପାଇଁ। ଆଉ ଏପଟେ ଅଛନ୍ତି ଆମର ହନୁମାନ, ତ ନାଲୁ ଭାଇ ତ ଜାରି ରଖିଛନ୍ତି ତାଙ୍କ ସିନ୍ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଆଉ ଗୋଟିଏ ସିନ୍ ତାଙ୍କର ଅଛି। ତ ସେପଟେ ଉଡ଼ନ୍ତା ହନୁମାନ ବସନ୍ତ ଭାଇ ବି ମେକଅପ୍ ଚାଲିଛନ୍ତି। ତ ଆପଣମାନଙ୍କ ସାମ୍ନାରେ ଅଛନ୍ତି ଆମର ଓଡ଼ିଶା ଟିମ୍ର କଳାକାର, ଆପଣଙ୍କର ପ୍ରିୟ ଭାଇ କାହ୍ନା ଭାଇ। ଦେଖିପାରୁଥିବେ ଆପଣଙ୍କ ଦର୍ଶକଙ୍କ ସାମ୍ନାରେ ରାଜଧାନୀ ପ୍ରୋଗ୍ରାମ। ରାଜଧାନୀ କେଉଁ ଜାଗାରେ ଅଛି ତ ମୁଁ ଆପଣମାନଙ୍କୁ କହିଛି, କାଲି ଅଛି ଅନୁଗୁଳ ରାଣୀଗୁଡ଼ା, ନିଶ୍ଚୟ ଭାବରେ ଆସନ୍ତୁ। ତ ଦେଖନ୍ତୁ, କାହ୍ନା ଭାଇଙ୍କ ଅଭିନୟରେ ମନମୁଗ୍ଧ ହୋଇ ଦର୍ଶକମାନେ ପଇସା ବି କାହ୍ନା ଭାଇ ଏଠି ମାହୋଲ କରିଦେଇଛନ୍ତି। ଏପଟେ 500 ଟଙ୍କିଆ 200 କେତେ ପଇସା ପୁରା ଛାଉଣି ହେଇଯାଇଛି। ତ ଏଇଭଳି ଅଭିନୟ କରନ୍ତୁ, ଏଇଭଳି ଦର୍ଶକମାନଙ୍କର ଭଲ ପାଇବାର ହଉ ଲୁଣିସାହି ଟିମ୍କୁ। କାହ୍ନା ଭାଇ ହୁଅନ୍ତୁ ବା ବର୍ଷା ହୁଅନ୍ତୁ ବା ଯେକୌଣସି କଳାକାର ହୁଅନ୍ତୁ, ଏମିତି ଆଗକୁ ଆଗକୁ ନିଅନ୍ତୁ। ତ କାହ୍ନା ଭାଇ, କ'ଣ କହିବ, ଆଜି ଚାଲିଛି ରାଜଧାନୀରେ ପ୍ରୋଗ୍ରାମ?
ଜୟ ଜଗନ୍ନାଥ ସ୍ୱାମୀ, ଜୟ ବାବା, ଜୟ ମା, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଆମର ରାଜଧାନୀ ପ୍ରୋଗ୍ରାମ ଚାଲିଛି ଲବକୁଶ ନାଟକ। ବହୁତ ଦର୍ଶକ ବି ଅଛନ୍ତି, ବହୁତ ମାତ୍ରାରେ ମାହୋଲ ବି ଅଛି। ସୁନ୍ଦର ଭାବେ ନାଟକ ଚାଲିଛି। ଓଡ଼ିଶାଇ କଳାକାର ବି ବହୁତ ସୁନ୍ଦର ଭାବେ ଅଭିନୟ କରୁଛନ୍ତି। ତ କାଲି ତ ଆମେ ଯିବୁ ଅନୁଗୁଳ। ତ ଆମର ଯେହେତୁ ଆମେ କଳାରେ ଜନ୍ମ ହୋଇଛୁ, ତ ଆମେ କଳା ଆପଣଙ୍କୁ ଦେଖାଉଛୁ। ଯେଉଁଠି ହେଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ପ୍ରତି ଏମିତି ସ୍ନେହ, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଦେବେ। ଆଉ ଏମିତି କରୁଣା ଦୃଷ୍ଟି ରଖି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଏମିତି ସହାୟତା କରନ୍ତୁ। ଏତିକି।
ତ ଦେଖନ୍ତୁ କେତେ ମାତ୍ରାରେ ପଇସା କାହ୍ନା ଭାଇରେ ଲାଗିଲା, 500 ଟଙ୍କିଆ ନୋଟ। ତ ରାଜଧାନୀରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ଅଛନ୍ତି ଆପଣଙ୍କ ପ୍ରିୟ ଭାଇ କାହ୍ନା ଭାଇ। ତ ଆସନ୍ତୁ ଯିବା। ତ କାଲି ପ୍ରୋଗ୍ରାମ ନିହାତି ଭାବରେ ଅପେକ୍ଷା। ରାଜଧାନୀରୁ ସରିଯାଇଛି 13 ତାରିଖ ପ୍ରୋଗ୍ରାମ ଅନୁଗୁଳ ରାଣୀଗୁଡ଼ା। ତ ଭେଟ ହେବା ନିଶ୍ଚୟ ଭାବରେ ରାଣୀଗୁଡ଼ା ଆଡ଼େ। ତ ଆଜି ପାଇଁ ଏତିକି। ଆପଣଙ୍କ ପ୍ରିୟ ମନୋଜ ଭାଇ ରହୁଛି, କାଲି ପାଇଁ ଅପେକ୍ଷା। ତ ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ।
ସୂର୍ଯ୍ୟ ଦେବତା ବର୍ତ୍ତମାନ ପଶ୍ଚିମ ଦିଗକୁ ଅସ୍ତ ହେବାକୁ ରହିବେ।